ଶ୍ରେଣୀ ପିଲେ, ଆପଣମାନଙ୍କ ପାଇଁ ଖାସ୍ କରିକି ମୁଁ ଆଣିଦେଇଛି, ପ୍ରଶ୍ନ ସହିତ ଉତ୍ତର ଲେଖିକି ଆଣିଦେଇଛି, ଆପଣମାନେ ଦେଖିଦେବେ ଏବଂ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍ କରିଦିଅ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତୁମ ପ୍ରିୟ ସାଙ୍ଗମାନଙ୍କ ସହିତ ଏବଂ ଘର ସମ୍ପର୍କୀୟ ସମସ୍ତ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାକି ସମସ୍ତେ ଏଇ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଫାଷ୍ଟ କରିଦେବେ, ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ ଅତି ଶୀଘ୍ର। ଆପଣମାନେ ଅତି କମରେ 2K subscribe କ'ଣ କରନ୍ତୁ, କ୍ଲିୟର କରନ୍ତୁ। ଶୀଘ୍ର 2K subscribe କ'ଣ କରିଦିଅନ୍ତୁ, କ୍ଲିୟର କରିଦିଅନ୍ତୁ। ଚାଲନ୍ତୁ ଦେଖିବା, କୋଶ୍ଚିନ୍ ସହିତ ଆନ୍ସର୍ ଅଛି, ଦେଖିଦେବା ଆମେମାନେ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଦେଲା ଗୋଟେ ନେଇଛି 8 ନିୟୁତ 4,05,970। କେଉଁଟା ଅଛି? ଅପସନ୍ ନମ୍ବର ବିରେ ଅଛି। 5 10 7 ଶତାଂଶକୁ ଦଶମିକରେ ଲେଖିଲେ କେତେ ହେବ ନା କେତେ ହେବ? ଏତିକି ହେବ, 50.7। 3 ନମ୍ବର ଦେଇଛି, ଏକ ଲୁଡ଼ୁ ଗୋଟି ଅଛି, ଗୋଟିଏ ପାର୍ଶ୍ୱର ପୃଷ୍ଠ କେତେ ଥାଏ? 6ଟି ଥାଏ। ତାପରେ ଦେଖନ୍ତୁ, 4 ନମ୍ବର ଯିବା। ଦେଖନ୍ତୁ, 5 ନମ୍ବର ଦେଖନ୍ତୁ, 5 ନମ୍ବର ଆନ୍ସର ହେଉଛି ଗ ନମ୍ବର, 1/2 ହେବ। 6 ନମ୍ବର ଦେଇଛି, ଏକ ସମକୋଣୀ ତ୍ରିଭୁଜର କୋଣ ପରିମାଣ କେତେ? 60 ଡିଗ୍ରୀ। 7 ନମ୍ବର ଦେଇଛି, ଏକ ସାମନ୍ତରିକ ଚିତ୍ର ଅଛି, ସାମନ୍ତରିକ ଚିତ୍ରର ବିଶିଷ୍ଟ ହେଲେ ତାକୁ କ'ଣ କୁହାଯାଏ? ରମ୍ବସ୍ କୁହାଯାଏ। ଦେଇଛି 8 ନମ୍ବର ଦେଇଛି 50/100 ଏବଂ 9 ନମ୍ବର ହେବ କେତେ? 3ଟି ହେବ। ହେଲା, କେତୋଟି ହେବ? 3ଟି ହେବ। ଶୀଘ୍ର ଶୀଘ୍ର ଦେଖିଦିଅନ୍ତୁ, ଏଇଟା ହେଉଛି 100% ରିଏଲ୍ କୋଶ୍ଚିନ୍। ପରୀକ୍ଷାରେ ଆସୁଛି, ଏ କୋଶ୍ଚିନ୍ ପରୀକ୍ଷାରେ ଆସିବ ସବୁ। ତାପରେ ଦେଖିଦିଅନ୍ତୁ, ଦେଇଛି 9 ନମ୍ବର ଦେଲା 3ଟି ସୂକ୍ଷ୍ମ କୋଣର ସର୍ବାଧିକ ତ୍ରିଭୁଜରେ ଡ୍ୟାସ୍ ସୂକ୍ଷ୍ମ ଥାଏ କୋଣ ଥାଏ 3ଟି। 10 ନମ୍ବର ଦେଇଛି, ଦୁଇଟି ମୌଳିକ ସଂଖ୍ୟାର ଗସାଗୁ କେତେ ହେବ? 1 ହେବ ସବୁବେଳେ। ତାପରେ ଦେଖନ୍ତୁ, 11 ନମ୍ବର ଯିବା। ଦେଖନ୍ତୁ, 11 ନମ୍ବର ଦେଲା, ଗୋଟେ ସଂଖ୍ୟା ନିଜ ନିଜର ଯୋଗାତ୍ମକ ବିଲୋମୀ କେତେ ହେବ? 0 ହେବ। ତାପରେ ଦେଇଛି, ଏକ ବୃତ୍ତର କେତୋଟି ବ୍ୟାସ ରହିଛି? 1ଟି ରହିଛି। ତାପରେ -10x plus 3 ବୀଜଗାଣିତିକ ପରିପ୍ରକାଶ କଲେ ଏକ୍ସ ସହ କେତେ ହେବ? -10 ହେବ। ତାପରେ ଦେଖନ୍ତୁ, ତାପରେ ଦେଇଛି 15 ନମ୍ବର, 3/5ରେ ଲବ ହର ଠାରୁ କେତେ କମ? 2 କମ ହେବ। ଦେଇଛି, ତୁମ ଘରେ ଥିବା ଏକ ଆୟତ ଘନାକାର ବସ୍ତୁର ଉଦାହରଣ ଦିଅ, କେତେ? ଡିଆସିଲି ହେବ। ଦେଇଛି, X minus plus BC minus 3 ହେଲେ ପଦ ସଂଖ୍ୟା କେତେ ହେବ? 3ଟି ହେବ। ତାପରେ ଦେଖନ୍ତୁ, 18 ନମ୍ବର ଦେଇଛି, -3/8 ଏକ ଯୋଗାତ୍ମକ ବିଲୋମୀ କେତେ ହେବ? 3/8 ହେବ। ତାପରେ ଦେଇଛି, ଗୋଟିଏ ଅଛି, ଗୋଟିଏ କୋଣ ଏକ ପରିପୂରକ କୋଣର ଅଧା ହେଲେ କୋଣର ପରିମାଣ କେତେ ହେବ? 60 ଡିଗ୍ରୀ ହେବ। ତାପରେ ଦେଇଛି -9, -9 ଠାରୁ 9 କେତେ ଅଧିକ? କିଛି ଅଧିକ ନାହିଁ, 0 ହେଲା, କେତେ ହେବ? 0 ହେବ। ତାପରେ ଦେଖନ୍ତୁ, ତାପରେ 21 ନମ୍ବର ଦେଇ ଦେଖ, ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି କାହାକୁ ନା ଏଇ ସଂଖ୍ୟାଟାକୁ ଲେଖିବେ। ତାହେଲେ କମା ବ୍ୟବହାର କରି ଫାଷ୍ଟ 9ରେ କମାରେ ବ୍ୟବହାର କରାହେବ, ତାପରେ 2ଟା 0 ପାଖରେ, ତାପରେ 62। ତାହେଲେ ସମୁଦାୟ କ'ଣ ହେବ ନା 9 କୋଟି 5 ହଜାର 62,008 ହେବ। ହେଲା, 62,008 ହେବ। ତାପରେ ଦେଖନ୍ତୁ, ଦେଇଛି 22ର 22 ନମ୍ବର, ଲସାଗୁ ସେଇ ସଂଖ୍ୟା ଗୁଡ଼ିକର ଗୁଣଫଳ ହେଲେ ଗସାଗୁ ନିର୍ଣ୍ଣୟ କର। ତାହେଲେ ଗସାଗୁ is equal କେତେ? ସଂଖ୍ୟା ଦ୍ୱୟର ଗୁଣଫଳ ବାଇ ଗସାଗୁ, ଏଇ ସୂତ୍ର ପ୍ରୟୋଗ କରିଦେଲେ ଆମର ବାହାରି ପଡ଼ିବ ଗସାଗୁ। ଆମର ଦେଇଛି, ଦେଖନ୍ତୁ, ଦେଇଛି 3/8 ଏକ ଦୁଇଟି ସମ ଭଗ୍ନାଂଶ ଅଛି, ନିର୍ଣ୍ଣୟ କର, କେତେ ହେବ? 3/8 ଇକ୍ୱାଲ୍ ଟୁ ମାଇନସ୍ 3 ଗୁଣନ 2 ବାଇ 8 ଗୁଣନ 2, ତାହେଲେ 6 ବାଇ କେତେ ହେବ? 16 ହେବ। ତାପରେ ସଂଖ୍ୟା ରେଖାରେ ଆକୁ ଏମିତି ପ୍ରକାଶ କରିଦେବା। ଦେଖିଦିଅନ୍ତୁ, ଏମିତି ଆକୁ କ'ଣ କରାହେବ? ସଂଖ୍ୟା ରେଖାରେ ପ୍ରକାଶ କରାଯିବ। ତାପରେ ଦେଖନ୍ତୁ, 25 ନମ୍ବର ଏ ଦେଇଛି ଏବଂ ଆର ଆନ୍ସର ଗୁଡ଼ିକ ଦେଖିଦିଅନ୍ତୁ। 25 ନମ୍ବର କ କ'ଣ ହେବ ଦେଇଛି। 25 ନମ୍ବର କ ଦେଖିଦିଅନ୍ତୁ, ଦେଇଛି ଗଣିତ ହେବ, ସମାନ ନମ୍ବର ଗଣିତ। ତାପରେ ଦୁଇ ଜଣଙ୍କ ମଧ୍ୟରେ ଇତିହାସ ବେଶୀ ନମ୍ବର କିଏ ରଖି? ସୋଫିଆ ରଖିଛି। ତାପରେ 26 ନମ୍ବର ଦେଖନ୍ତୁ, ଲଙ୍ଗ କୋଶ୍ଚିନ୍ 26 ନମ୍ବର ଆଇଲା ହାରି, ରୀନା ଦୋକାନୀରୁ 12.9 ଶତକଡ଼ା ଗୋଟିଏ ଚକୋଲେଟ୍ କିଣିଲା ଏବଂ 15.7 ଦେଇ ଗୋଟିଏ ଆଇସ୍କ୍ରିମ୍ କିଣିଲା। ଦୋକାନୀରେ ସେ 5 ଟଙ୍କା ଦେଲେ ଏବଂ ଦୋକାନୀ ଲିନାକୁ କେତେ ଟଙ୍କା ଫେରାଇବ? ଆକୁ ଏଇଠି ଦେଖନ୍ତୁ, 12.5 ଏବଂ 15.5କୁ ମିଶିଆ ହେବାରୁ କେତେ ହେଲା? 28.5 ହେଲା। ତାପରେ ଦେଇଛି ମାଇନସ୍ ଦେଇଛି 50,000ରୁ କେତେ ଫେଡ଼ା ହେବ? ମାଇନସ୍ 28 ଫେଡ଼ା ହେଲେ କେତେ ବାହାରିଲା ନା 21.35 ବାହାରିଲା ବା 35। ଦୋକାନୀକୁ ଲିନାକୁ କେତେ ଫେରାଇବ ନା 21.35 ଟଙ୍କା କ'ଣ କରିବ? ଲିନା ଫେରାଇବ। ତାପରେ ଦେଖନ୍ତୁ, 27 ନମ୍ବର ଦେଇଛି, ଗୋଟେ ଚିତ୍ର ଦେଇଛି, ଗୋଟେ 28 ସେମି ଅଛି ଏଠି, ଏଠି 2 ସେମି, ଏଠି 2 ସେମି ଅଛି, ଆଉ ଏଠି କେତେ ଅଛି? 26, ଏଠି 26, ସେ 38। ତାହେଲେ ପରିସୀମା କଲେ ସବୁ ବାହୁ କ'ଣ ହେଇଯିବ? ମିଶିଆ ହେଇଯିବ। ମିଶା ହେଇଗଲା ପରେ କେତେ ବାହାରିଲା? 130 ସେମି ବାହାରିଲା। ତାପରେ ଦେଖନ୍ତୁ, 28 ନମ୍ବର ଦେଖନ୍ତୁ କ'ଣ କହିଲା ନା ବିଦ୍ୟାଳୟରେ ପଢ଼ୁଥିବା ପୁଅ ଝିଅ ଅନୁପାତ 11.11 ଅନୁପାତ 12 ହେଲେ 84 ବିଦ୍ୟାଳୟର ପୁଅ ସଂଖ୍ୟା ହେଲେ ଝିଅ ସଂଖ୍ୟା କେତେ ନା 11.11 ଅନୁପାତ 12 ଇଜ୍ ଇକ୍ୱାଲ୍ ଟୁ 11/12 ସମାନ 11 ଗୁଣନ 7 ବାଇ 12 ଗୁଣନ 7 ସମାନ 77 ବାଇ 84। ତାହେଲେ ବିଦ୍ୟାଳୟ ପୁଅ ସଂଖ୍ୟା କେତେ ହେଲା? 77। ଝିଅ ସଂଖ୍ୟା 84 ହେଲା, ପୁଅ ସଂଖ୍ୟା କେତେ ହେବ? 77। ତାପରେ ଦେଖନ୍ତୁ 29 ନମ୍ବର କହିଲା ଗୋଟେ 64 ଏର ଘାତ 7 ଅଛି, ଉତ୍ପାଦକ କଲେ କେତେ ହେଇଯିବ ନା 2 2 2 2 2 ଏ ଏ ଏ ଏ। ତାହେଲେ ହେଇଯିବ କେତେ? କେତେଟା 2? 1 2 3 4 5 6ଟା 2 ଆଉ 7ଟା ଏ ହେବ। 1 2 3 4 5 6 7ଟା ଏ ହେବ। ତାପରେ ଦେଖନ୍ତୁ 30 ନମ୍ବର ଦେଇଛି ଏକ ଆୟତଚିତ୍ର ଦୈର୍ଘ୍ୟ 2 ଗୁଣ ହେଲେ ପରିସୀମା କେତେ ହେବ ନା ବର୍ଗଚିତ୍ର। ଏଇଠି ଚିତ୍ରଟା ଫାଷ୍ଟ ଦେଖିଦିଅନ୍ତୁ। ବର୍ଗକ୍ଷେତ୍ର କ୍ଷେତ୍ରଫଳ 81 ଦେଲା, ଏଇଟା ଏ ନମ୍ବରଟା କରାହେଉଛି ହେଲା, 81 ଦେଲା ଏବଂ ବାହୁ ଗୁଣନ ବାହୁ ଆର ସୂତ୍ର, ତାହେଲେ ବାହୁର ସ୍କୋୟାର ହେଲା 81, ତାହେଲେ ବାହୁ ଇଜ୍ ଇକ୍ୱାଲ୍ କେତେ? 81ର ରୁଟ୍ ଓଭର ହେଇଗଲା, କେତେ ବାହାରିବ? 9 ମିଟର ବାହାରିବ। ତାପରେ ଦେଖନ୍ତୁ ଏଇଟା 31 ନମ୍ବର, ଏଇଟା 31 ନମ୍ବର ଦେଖିଦିଅନ୍ତୁ। ଦେଇଛି ଗୋଟେ କବିତା ଏତିକି ଦେଲା ବନିତା, ଏଇଟା 31 ନମ୍ବର ହେଲା। ବନିତା ଏତିକି ଟଙ୍କା 37.50 ଏବଂ 24.50 କିଣିଲେ ତେବେ ଦୋକାନୀକୁ କେତେ ଟଙ୍କା ଦେବ? ବନିତା ପାଖରେ ଏତିକି ଟଙ୍କା ଦୁଇଟି ଖାତା କିଣିଲା, ଗପ ବହି ଏତିକି ଟଙ୍କା କିଣିଲା, ସେ ଦୋକାନୀକୁ କେତେ ଟଙ୍କା ଦେବ? ଏଠି ଫେର ଗୁଣା ହେଲା ଦେଖନ୍ତୁ, 2 ଗୁଣା ହେଲା ଏବଂ ଏଠୁ ମିଶିଆ ହେଲା ପରେ କେତେ ବାହାରିଲା ନା 79.50। ତାପରେ ଦେଖନ୍ତୁ ଅଙ୍କନ ଗୋଟେ ଥିଲା 32 ନମ୍ବର ଅଙ୍କନ ଦେଇଛି, 9.5 ସେଣ୍ଟିମିଟର ଅଙ୍କନ କରାଯାଏ ଏବଂ ବହିସ୍ଥ କୋଣରେ କେତେ କମ୍ପାସ ବ୍ୟବହାର କରି ଉକ୍ତ ରେଖାଖଣ୍ଡ ଏଇଟା କରିବ, ନହେଲେ ପେନସିଲ୍ ସାହାଯ୍ୟରେ 90 ଡିଗ୍ରୀ, 90 ଡିଗ୍ରୀ ସିମ୍ପଲ୍ ଭାବରେ ଗୋଟେ ଗାର ପକାଇଦେବ, ସ୍କେଲ୍ ସାହାଯ୍ୟରେ କାଟିଦେବ ହେଲା। କାଟିଦେଲା ପରେ 90 ଡିଗ୍ରୀ ଗାର ପକାଇଦେବ, ଗାର ପକାଇ ଦେବ, ହେଇଯିବ କେଉଁ ଡିଗ୍ରୀ? 90 ଡିଗ୍ରୀ, 90 ଡିଗ୍ରୀ ହେଲା। ତାପରେ ଦେଖନ୍ତୁ ଭିଡ଼ିଓଟିକୁ ଏଇଠି ଶେଷ କରିଦେଉଛି। ଆପଣମାନଙ୍କୁ ଭିଡ଼ିଓଟି ଆଶା କରେ ଭଲ ଲାଗିଥିବ। ସମସ୍ତେ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ କ'ଣ କରିଦିଅନ୍ତୁ? ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆଉ ଯେଉଁ ପରୀକ୍ଷା ଅଛି, ଆପରେ ଯେଉଁ ପରୀକ୍ଷା ଅଛି ମୁଁ ଛାଡ଼ିଦେବି, ଆପଣମାନେ କ'ଣ କରିବେ? ସମସ୍ତେ ଦେଖିଦେଇପାରିବେ।